ଆଦିମ ଜନଜାତି ଗ୍ରାମରେ ଖାଦ୍ୟ ବଣ୍ଟନ। ନମସ୍କାର, ମୁଁ ମନୋଜ, ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ବାତ୍ୟା ୟଶର ପ୍ରଭାବ ହୋଇଥିବା ଘଟଗାଁ ବ୍ଲକର ଜୁଆଙ୍ଗ ଗାଁ କୁଲାଡେରା ଓ ଗୟଲମୁଣ୍ଡା ଗ୍ରାମରେ ପହଞ୍ଚିଲେ ସମାଜସେବୀ ସେକ ଇମ୍ରାନ। ସେଠାରେ ସେ ବାତ୍ୟାରେ ପ୍ରଭାବିତ ପରିବାରମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ବାତ୍ୟା ୟଶରେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା। ଏଠାରେ ବାସ କରୁଥିବା ଜୁଆଙ୍ଗ ଜନସାଧାରଣମାନେ ବହୁ ହଇରାଣ ହରକତ ବାତ୍ୟା ୟାସ୍ ସମ୍ମୁଖୀନ କରୁଥିବା ଖବର ପାଇ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ବଦ୍ରି ନାରାୟଣ ଜାଣିବା ପରେ ଜିଲ୍ଲା ଯୁବ ଉପସଭାପତି ତଥା ସମାଜସେବୀ ସେକ ଇମ୍ରାନଙ୍କୁ ଖାଦ୍ୟ ବନ୍ଦୋବସ୍ତ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ସେମାନଙ୍କ ନିକଟକୁ ଯାଇ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କୁ ଭଲମନ୍ଦ ବୁଝୁଛନ୍ତି ସେକ ଇମ୍ରାନ। ତାଙ୍କ ଏହି କାର୍ଯ୍ୟରେ ଛାତ୍ର ବିଜେଡ଼ି ସମ୍ପାଦକ ଆଶିଷ ମଣ୍ଡଳ, ଯୁବକର୍ମୀ ରାକେଶ ମଣ୍ଡଳ ପ୍ରମୁଖ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମହେନ୍ଦ୍ର କୁମାରଙ୍କ ରିପୋର୍ଟ, ଘଟଗାଁ ମିରର।